ବର୍ତ୍ତମାନ ସାହାଲା ଆଣିଛି ମାଛ ଆଉ ନିଜେ କେଳଉଛି, କାହିଁକିନା ଭାଇକୁ ତ କେଳାଣି ଆସେନି କିଛି।
ଭାଇ ଶିଖିବ।
ଭାଇ ଦେଖ, ସାହାଲାମ କେମିତି ମାଛ କେଳଉଛି ଦେଖ।
ଏ ମାଛର ଓନ୍ଲି କିଛି କଣ ଇଏ ନାହିଁ।
ହେଲା।
ପୁରା ମାଂସ, ମାଂସ, ପୁରା ମାଂସ।
କି ମାଛ ଏଇଟା?
ନାମ ଜାଣିନି।
ତ ଏଇ ଲୋକ ଦେଖ, ନା ଜାଣିନି ମାଛ ନେଇକି ଆଇଛି। ମାନେ ମାଛ ତାର ବିଜନେସ୍ ହଉଛି, ହେଲେ ମାଛ ନା ଜାଣିନି ସେ।
ନା ଜାଣିଛନ୍ତି ଆଉ।
ହୁଁ, ପକେଇ।
ଲୋକ ହସିବ।
ନା, ତମ ଫୋନ କରି।
ସେ ସବସ୍କ୍ରାଇବର ସେ ଜାଣିନି ମୋ ଚ୍ୟାନେଲ୍ ଅଛି।
ନାହିଁ। ମୁଁ ସବୁ ଭିଡ଼ିଓ ଦେଖିଛି ତମର, କମେଣ୍ଟ ବି କରିଥିବି କି।
ହଁ, ଗୋଟେ କରିଥିଲି ବୋଧେ। ଦେଖ, ଏଠୁକାରେ ତା ସ୍ତ୍ରୀର ଟୋଟାଲ୍ କିଛି ଅସୁବିଧା ନାହିଁ, କାହିଁକିନା ଇଏ ୟାକୁ ସବୁ ଆସେ। ମାଛ କେଳାଣିଆ ପାଖରୁ ରୋଷେଇ ପାଖରୁ ସବୁ ଆସେ ୟାକୁ। ମାଛ ଧରା ପର୍ଯ୍ୟନ୍ତ ତାକୁ ଆସେ। ଆଉ ତେଣୁ ଆସେନି ଧରା। ଆଚ୍ଛା।
ତାହେଲେ ଆଉ ସବୁ କାମ ବାକି।
This ମାଛ 175 କେଜି।
କେତେ ମାଛ ଖାଇବ ସାଲା ମାଛ? ଆମ ଛାଡ଼େଇବ ନାହିଁ। ଏ ତା ମୁଣ୍ଡଟା ଖସି ପଡ଼ିବ। ହଁ। କ'ଣ ପ୍ରସ୍ତୁତି ଚାଲିଛି ସାନ? କ'ଣ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ? ମାଛ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ହଁ? ମୁଁ ରୁଷିଆ ନୁହେଁ, ସାଲାମ ରୁଷିଆ, ବଡ଼ ରୁଷିଆ ଆମର ସାଲାମ, ଦେଖିପାରୁଥିବେ। ସାଲାମ ବାବୁ, ରୋଷେଇ କରି କେମିତି ଲାଗୁଛି ତମକୁ ଫିଲିଙ୍ଗସ୍? ଆଉ ତାହେଲେ ଭାଉଜ ଆସିଲେ ଆମର କିଛି ଅସୁବିଧା ନାହିଁ, ସବୁବେଳେ ସବୁଦିନ ରୋଷେଇ କରି ଦେଇପାରିବେ ପୁରା। ଆରେ ଭାଉଜ ଆସିବେ ନା, ଭାଉଜ ଆସିଲେ ତାହେଲେ ଆଉ ପୁରା ସିଷ୍ଟମ ଭିତରେ ଆସିଗଲା ଆମର। ଭାଉଜଟା ମୋର, ମାନେ ତମ ସ୍ତ୍ରୀ। ଆଚ୍ଛା, ହଁ, ଭାଇ ସେ ଏକା କଥା। ହୁଁ, ତାହେଲେ ଏଥର ରୋଷେଇ କରିକି ଦିଆଯିବ ଆଉ ନାଇଁ ହେଲା। ଆଉ ବର୍ତ୍ତମାନ ସାଲା ହେଉଛି ଆମର ହେଉଛି ପ୍ରୋ, ଯେଉଁଟାକି କୁହାଯାଏ କ'ଣ, ରୁଷିଆ, ପ୍ରୋ ରୁଷିଆ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଛି ମାଛ ଭଜା, ପୁରା କଡ଼କ ସେ ମାଛ ଭଜା ହେଇଛି।
With onion, with ତେଜପତ୍ର।
ଏଁ?
Onion with ତେଜପତ୍ର।
ତେଜପତ୍ର ପଡ଼ିଛି ଆମର ପୁରା। ବହୁତ ସାରା ମାଛ ଆଜି ପୁରା ପ୍ରସ୍ତୁତ ହେଇଛି। ସାଲାମ ଭାଇ ଆମର, ହଁ, ନ୍ୟୁ ଷ୍ଟାଇଲ୍ ଆମର ପ୍ରସ୍ତୁତ ହେଇଛି। ତେଜପତ୍ର ପଡ଼ିଛି, କଞ୍ଚା ତେଜପତ୍ର ପୁଣି।
ବାଲେଶ୍ୱରିଆ।
ବାଲେଶ୍ୱରିଆ, ହଁ।
ବନ୍ଦନା ଦେଖିବା ତ ଆପଣ କେବେ ଖାଇନଥିବେ ବୋଧେ। କହେ ନା ୟୁଟ୍ୟୁବର। ମିଶା ବଡ଼।
ଖାଇବା ପୁରା ପ୍ରସ୍ତୁତ ହେଇଗଲା। ଆମେ ବର୍ତ୍ତମାନ ଖାଇବା ମୁଡ୍ରେ ପୁରା ଏକଦମ। ସାଲାମର ମୋର ଆଉ ସାଲାମ ପୁରା ଏଥର ଆମେ ଯାହା ହେଲେ ସାଲାମ ରୋଷେଇ କରିବ ଏଇଥର।
ଆମେ ଲୁଣ ଦେଇନାହାନ୍ତି।
ମାଛ ଭାଜି ସାରିଲା ପରେ ଦେଖ କହୁଛି ଲୁଣ ଅଛି ନା ନାହିଁ। ଇଏ ଲୋକର କିଛି ମାନେ ତାଳ ଜ୍ଞାନ ନାହିଁ। ଏଠି ଅଣ୍ଡା ଝୋଳ ସାଲାମ ନିଜ ହାତରେ ପ୍ରସ୍ତୁତ କରିଛି।
ଛି, ଛି।
ଆଉ ଏ ଭାତ ବି ନିଜ ହାତରେ ରୋଷେଇ କରିଛି। ତା ସହିତ ଆମର ମାଛର
ଏଇଟା ଦେଇଥିଲା
ରୋଷେଇ କରିଛି, ମାଛର ସବୁ ଆଇଟମ୍।
ଦେଖିପାରୁଥିବେ, ଏ ଲୋକକୁ ସବୁ ଯେଉଁ ରୋଷେଇ।
ସେ ଖଣିଟା କାଢ଼ି ଗଲେ ତମ ପାଇଁ ଆଣିଥିଲି, କାଢ଼ି ଗଲେ।
ଏଇ ପ୍ର ରୋଷେଇ ଆମର ରୋଷେଇ କରିଛନ୍ତି। ବର୍ତ୍ତମାନ ଆମେ ଖାଇବା ଏବେ ପ୍ରସ୍ତୁତ ହେଇଗଲା।
ରୁଷିଆ।